ମହର୍ଷି ବିଶ୍ରବାର ପୁତ୍ର ମୁଁ। ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ କେହି ମତେ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରିତ୍ରୀର ବକ୍ଷକୁ ମୁଁ ବିଜୟ ରଥ ଚକ ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବଙ୍କ ରକ୍ତରେ ଲାଲ ଲାଲ କରିଦେଇଛି। ତଥାପି କେହି ମୋର ଜୟଧ୍ୱନି ଦିଅନ୍ତି ନାହିଁ। ବ୍ରାହ୍ମଣ ସନ୍ତାନ ଚିରଦିନ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଦାମ୍ଭିକ ଏ ଦେବତା ଜାତି। ଦେବତାମାନଙ୍କ ଦର୍ପକୁ ମତେ ଚୂର୍ଣ୍ଣ କରିବାକୁ ହେବ। ଆରେ କେ ଅଛରେ ବାର୍ତ୍ତାବହ ଦଳ? ସେ ବନ୍ଦିନୀମାନଙ୍କୁ ନେଇ ଆସ।
ଏଇ ସେଇ ବନ୍ଦିନୀଗଣ ମହାରାଜ।
ତୁମେ
ତୁମେ ଯାଅ ବାର୍ତ୍ତାବହ।
ଏ ଆଜ୍ଞା।
ଶୁଣ ବନ୍ଦିନୀଗଣ, ମୁଁ ତୁମମାନଙ୍କୁ କାହିଁକି ଏଠାକୁ ଡାକିଛି ଜାଣ?
ନା ମହାରାଜ।
ଆଜି ତୁମମାନଙ୍କର ବିଚାର କରିବି ମୁଁ।
ବିଚାର?
ତୁମମାନଙ୍କର କିଛି କହିବାର ଅଛି?
ମହାରାଜ।
ତେବେ ତୁମେ କହିପାରିବ ଏ ତ୍ରିଭୁବନେ କେଉଁ ଜାତି ଶ୍ରେଷ୍ଠ?
ସବୁଠାରୁ ଶ୍ରେଷ୍ଠ ଜାତି ରାକ୍ଷସ ଜାତି।
ମୁଁ ତୁମମାନଙ୍କୁ ମୁକ୍ତି ଦେଲି। ଆରେ କେ ଅଛରେ? ଏମାନଙ୍କ ବନ୍ଧନ ଖୋଲି ଦିଅ।
ପ୍ରଣାମ ମହାରାଜ। ଲଙ୍କପତିଙ୍କର ଜୟ ହେଉ, ଲଙ୍କପତିଙ୍କର ଜୟ ହେଉ, ଲଙ୍କପତିଙ୍କର ଜୟ ହେଉ।
ତୁମେ ଯାଅ ନାହିଁ, ଠିଆ ହୁଅ। ତୁମର ନାମ କଣ?
ମୋର ନାମ ଆଗମନୀ।
ସେମାନେ ଯେତେବେଳେ ମୋର ଜୟଗାନ କରୁଥିଲେ ସେତେବେଳେ ତୁମେ ହସୁଥିଲ କାହିଁକି?
ଭଲ ନ ଲାଗିବାରୁ।
ଏହାର କାରଣ କଣ?
ଖୋସାମତ କରିବା ମତେ ଭଲ ଲାଗେ ନାହିଁ।
ଆଚ୍ଛା, ଖୋସାମତ ନ କର, ତେବେ ହସୁଥିଲ କାହିଁକି?
ତୁମର ଏସବୁ କଥା ଶୁଣି ନ ହସି ରହିପାରିଲି ନାହିଁ।
କେଉଁଟା ମୋର ହସିବାର କଥା?
ଲଙ୍କେଶ୍ୱର ପୁରୁଷୋତ୍ତମ, ଆଉ ରାକ୍ଷସ ଜାତିଟା ଏ ତ୍ରିସଂସାରରେ ଶ୍ରେଷ୍ଠ ଜାତି।
ତାହେଲେ
ତାହେଲେ ତୁମେ କଣ ମନେ କର?
ମୋର ମନ କୁହେ ଲଙ୍କେଶ୍ୱର କୁତ୍ସିତ, ନିର୍ଗୁଣ, ତୁଚ୍ଛ, ଆଉ ରାକ୍ଷସ ଜାତିଟା ସବୁଠାରୁ ତଳେ।
ସଂଯତ ହୁଅ ତୁମେ ଦାନବ କନ୍ୟା।
ନା, ମୁଁ ଦାନବ କନ୍ୟା ନୁହେଁ, ଦେବକନ୍ୟା।
ଏଇ ଦେବକନ୍ୟା?
ଦେବକନ୍ୟା? ତେବେ ଦାନବ କନ୍ୟା ସଙ୍ଗରେ ବନ୍ଦୀ ହେଲା କିପରି?
ଦାନବପୁରୀକୁ ଯଜ୍ଞ ଭାଗ ନେବା ପାଇଁ ଆସିଥିଲି। ସେହି ସମୟରେ ତୁମର ସୈନ୍ୟମାନେ ଯଜ୍ଞଭୂମିକୁ ଘେରାଉ କରି ଆକ୍ରମଣ କଲେ। ହଜାର ହଜାର ଦାନବ ମଲେ, ଶହ ଶହ ମୁନି ଋଷି ବୈଷ୍ଣବମାନେ ପ୍ରାଣ ଭୟରେ ଛତ୍ରଭଙ୍ଗ ଦେଇ ଚାଲିଗଲେ। ହଜାର ହଜାର ଦାନବ ରମଣୀଙ୍କୁ ଆଣି ବନ୍ଦୀ କଲେ। ସେମାନଙ୍କ ସଙ୍ଗରେ ମୁଁ ମଧ୍ୟ ବନ୍ଦୀ ହେଲି।
ତାହେଲେ
ତାହେଲେ କେଉଁ ଦେବତାର କନ୍ୟା ତୁମେ?
କହିବି ନାହିଁ। ରାକ୍ଷସ ମୋ ହାତ ଧରିଛି, ମୋ ଜାତି ଯାଇଛି, ଆଉ ପିତାଙ୍କ ପରିଚୟ ଦେଇ ମୁଁ ତାଙ୍କୁ କଳଙ୍କିତ କରିବି ନାହିଁ।
ରାକ୍ଷସ ଛୁଇଁଲେ ତୁମର ଜାତି ଯାଏ। ତୁମ ଦେବତା ଜାତିଟା କଣ ଏତେ ପବିତ୍ର, ଆଉ ରାକ୍ଷସ ମାନେ ଏତେ କଣ ଘୃଣ୍ୟ ଜାତି?
ହଁ, ରାକ୍ଷସ ଜାତି ସବୁଠାରୁ ହୀନ ଜାତି।
ତୁମମାନଙ୍କର ରାଜା ଗୁରୁ ପତ୍ନୀଙ୍କ ସର୍ବନାଶ କରି ସର୍ବାଙ୍ଗରେ ସହସ୍ର ଜନି ଉପହାର ପାଇଛି। ତୁମମାନଙ୍କର ଗୁରୁ ବୃହସ୍ପତି ବ୍ୟଭିଚାରିଣୀ ପତ୍ନୀକୁ ଗୃହରେ ରଖି ମହାପଣ୍ଡିତ ବୋଲାଉଛି। କେତେ ବା କହିବି ତୁମ ଦେବତା ଜାତିର ଇତିହାସ। ଏତେ ପାପ କରି ତଥାପି ଦେବତା ମାନେ କୁଳୀନ, ଆଉ ରାକ୍ଷସ ମାନେ ହେଲେ ଘୃଣ୍ୟ ଜାତି।
ତୁମେ ଦେବତାମାନଙ୍କ ପ୍ରତି ଏତେ ହିଂସା କରୁଛ କାହିଁକି?
ହିଂସା ନୁହେଁ, ମହାପାପ କରି ଦେବତା ନିଜକୁ ପଣ୍ଡିତ ବୋଲି ଘୋଷଣା କରୁଛି, କିନ୍ତୁ ମୁଁ କହିବି ଦେବତା ନୀଚ, ଘୃଣ୍ୟ, ତାର ସ୍ଥାନ ସ୍ୱର୍ଗରେ ନୁହେଁ, ଅନ୍ଧକାର।
ତୁମେ ତାହେଲେ ସ୍ୱର୍ଗକୁ ସିଢି ବାନ୍ଧୁଛ ନା?
ହଁ, ଲଙ୍କାବାସୀ ଅବାଧ୍ୟରେ ଯେପରି ସ୍ୱର୍ଗକୁ ଯିବା ଆସିବା, ସେତେବେଳେ ଦେଖିବି କେଉଁଠି ରହିବ ତୁମ ଦେବତା ଜାତିର ଶ୍ରେଷ୍ଠତା। ତୁମ ଗୌରବକୁ ଭାଙ୍ଗି ମୁଁ ସ୍ୱର୍ଗ ଦେହ ଖାଇଦେବି। ଏତେ ପାପ କରି ଦେବତାମାନେ ଯଦି ସ୍ୱର୍ଗ ଭୋଗ କରିବେ, ରାକ୍ଷସମାନେ ପାପ ନ କରି ନର୍କ ଭୋଗିବେ କାହିଁକି?
ଉନ୍ମାଦ ରାକ୍ଷସ, ତୁମର ଏ କଳ୍ପନା କେବଳ କଳ୍ପନାରେ ହିଁ ରହିଯିବ, କିନ୍ତୁ ଦେବତାର ଦେବତ୍ୱ କଦାପି ଚୂର୍ଣ୍ଣ ହେବ ନାହିଁ। ଅତ୍ୟାଚାରୀ ରାକ୍ଷସ କୌଣସି ଦିନ ଦେବତା ହୋଇପାରିବ ନାହିଁ।
ମୁଁ ଦେଖୁଛି ଦେବକନ୍ୟା ବୋଲି ତୁମର ଭାରି ଆଶ୍ରଦ। ତୁମ ଗୌରବକୁ ଭାଙ୍ଗି ମୁଁ ଚୂର୍ଣ୍ଣ କରିଦେବି। ଆସ ଆସ, ଧରା ଦିଅ ମତେ।
ଏକ
ଏ କଣ ବଳ ପ୍ରୟୋଗ କରିବ? ରମ୍ଭାର ଅଭିଶାପ ମନେ ଅଛି ତ ରାକ୍ଷସ? ସ୍ୱର୍ଗର ଅପ୍ସରା ରମ୍ଭା ଶୁଭ ଅଭିସାର କରି କୁବେର ନିକଟକୁ ଯାଉଥିଲା। ସେତେବେଳେ ବଳପୂର୍ବକ ତୁମେ ରମ୍ଭାର ଧର୍ମ ନଷ୍ଟ କଲ।
ଧର୍ମ ନଷ୍ଟ କଲ।
ସେତେବେଳେ ରମ୍ଭା କିଭଳି ତୁମକୁ ଅଭିଶାପ ଦେଇଥିଲା ମନେ ଅଛି ତ? ଯଦି ମନେ ନଥାଏ ତେବେ ସ୍ମରଣ କରାଇ ଦେଉଛି, ଶୁଣ। ତୁମେ ଯଦି ପରସ୍ତ୍ରୀ ଉପରେ ବଳ ପ୍ରୟୋଗ କରିବ, ସେଇ ମୁହୂର୍ତ୍ତରେ ତୁମର ମୃତ୍ୟୁ ହେବ।
ତୁମେ ତ କାହାର ସ୍ତ୍ରୀ ହୋଇନାହ, ତୁମକୁ ସ୍ତ୍ରୀର ଗୌରବ ଦେଇ ମୁଁ ବିବାହ କରିବି।
ରାକ୍ଷସ ହୋଇ ତୁମେ ଦେବକନ୍ୟାକୁ ବିବାହ କରିବ, ଏହା ଯେ ମୁଁ ଭାବିନଥିଲି।
ମୁଁ ମଧ୍ୟ ଭାବି ପାରୁନି। ଦେବତାମାନେ ରାକ୍ଷସମାନଙ୍କୁ ଯେପରି ଭାବେ ଘୃଣା କରନ୍ତି, ତେଣୁ ନା, ମୁଁ ତୁମକୁ ବିବାହ କରି ଦେବତାମାନଙ୍କର ମର୍ଯ୍ୟାଦାକୁ ମତେ ଚୂର୍ଣ୍ଣ କରିବାକୁ ହେବ।
ଆସ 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 ଆସ। ଆସ। ଭାଇ।
ଭାଇ କିଏ? ବିଭୀଷଣ, ତୁ ଶୀଘ୍ର ପୁରୋହିତକୁ ଡାକି ଘେନି ଆସ।
ପୁରୋହିତ କାହିଁକି ଭାଇ?
ଏ ଦେବକନ୍ୟାକୁ ମୁଁ ବିବାହ କରିବି।
ପୁଣି ବିବାହ? ତମେ ଏ କ'ଣ କହୁଛ ଭାଇ? ଅସହାୟ ନାରୀ ଭୟରେ ବିପନ୍ନ ହୋଇ ତୁମର ବିଚାର ଅପେକ୍ଷାରେ ଠିଆ ହୋଇଛି। ତୁମେ ଶକ୍ତିବାନ ବୋଲି ଜୋର କରି ତାକୁ ବିବାହ କରିବାକୁ ଚାହଁ?
ମୂର୍ଖ, କିଏ ଅସହାୟ, କିଏ ଭୟରେ ବିପନ୍ନ? ଏଇ ନାରୀ।
ତେବେ
ତେବେ କୁହ।
କୁହ ଦେବକନ୍ୟା।
ଦଶାନନ ପୁରୁଷୋତ୍ତମ।
ନା, ଦଶାନନ ହୀନ, ଦୁଶ୍ଚରିତ୍ର, ନିର୍ବୋଧ।
ତେବେ କୁହ ଦେବକନ୍ୟା, ରାକ୍ଷସ ଜାତି ସବୁଠାରୁ ଶ୍ରେଷ୍ଠ ଜାତି?
ନା, ରାକ୍ଷସ ଜାତି ସବୁଠାରୁ ନିକୃଷ୍ଟ।
ବିଭୀଷଣ, ଦେଖିଲୁ ତ ଏଥର କାହାକୁ କହୁଥିଲୁ ଭୟରେ ବିପନ୍ନ?
କ୍ରୋଧ
ଶାନ୍ତ କରନ୍ତୁ ଭାଇ। ତୁମ ଚକ୍ଷୁରେ ତୁମ ଜାତି ବଡ଼ ହେଇପାରେ, କିନ୍ତୁ ସମସ୍ତଙ୍କ ଚକ୍ଷୁରେ ନୁହଁ।
ବିଭୀଷଣ।
ରାକ୍ଷସ ଜାତିର ଯେତେ ଗୁଣ ଥାଉ ନା କାହିଁକି, ନାରୀ ନିର୍ଯାତନା ବିଦ୍ୟାରେ ସେ ଅଦ୍ୱିତୀୟ। ଆଉ ଏଇ ଗୁଣ ଯାହା ପାଖରେ ଅଛି, ତାଠାରୁ ହୀନ ଏ ତ୍ରିପୁରରେ କେହି ନାହିଁ।
ସୀମା ଲଙ୍ଘନ କରନା ବିଭୀଷଣ।
ସୀମା ତ ତମେ ଲଙ୍ଘନ କରୁଛ ଭାଇ। ବାମନ ହୋଇ ଚନ୍ଦ୍ର ଧରିବାକୁ ପ୍ରୟାସ କରୁଛ କାହିଁକି?
ଦଶାନନ ବାମନ ନୁହେଁ କି ଏ ଦେବକନ୍ୟା ଚନ୍ଦ୍ର ପରି ଲୋଭନୀୟ ନୁହେଁ।
ଲୋଭନୀୟ ନୁହଁ ଯଦି ଏହା ବର୍ଜନ କର ରାଜା।
ନା ନା, ତା କଦାପି ହୋଇପାରିବ ନାହିଁ। ତୁ ଶୀଘ୍ର ପୁରୋହିତକୁ ଡାକି ଘେନି ଆସ। ଆସ ଆସ।
ହେ ସ୍ୱର୍ଗାଦପି
ସ୍ୱର୍ଗାଦପି ବିନାଶନ ନାରାୟଣ, ଏ ପାପୀର ଦର୍ପ ଚୂର୍ଣ୍ଣ କରିବାକୁ ତୁମେ ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ।
ଡାକ।
ଡାକ ଡାକ ତୁମର ସେଇ ଦର୍ପ ହରିକୁ।
ଛାଡ଼ି ଦିଅ।
ଛାଡ଼ି ଦିଅ।
ଛାଡ଼ି ଦିଅ ରାଜା। କାହିଁକି ଇଚ୍ଛା କରି ଅଭିଶାପକୁ ଡାକି ଆଣୁଛ? ଛାଡ଼ି ଦିଅ, ଛାଡ଼ି ଦିଅ ତାଙ୍କୁ।
ତେବେ ଯାଅ ପାପିନୀ ଦେବକନ୍ୟା। ଓ ଦଶାନନ, ଯେ ମୋର ନିନ୍ଦା କରିବ ତାର ଅସ୍ତିତ୍ୱ ମୁଁ ମାଟିରେ ମିଶାଇ ଦେବି। ସେ ମଣିଷ ହେଉ ବା ଦେବତା ହେଉ, ତାର ନିସ୍ତାର ନାହିଁ।
ମହାରାଜ।
ମହାରାଜ, ମହାରାଜ, ଶୀଘ୍ର ଆସନ୍ତୁ। ସୂପନଖା ଯାହାକୁ ପାଉଛି ତାକୁ ହତ୍ୟା କରୁଛି।
ଆପଣଙ୍କର
ଆଦରଣୀୟ ଭଉଣୀ ବୋଲି କେହି ତା ଦେହରେ ଅସ୍ତ୍ରଘାତ କରିବାକୁ ସାହସ କରିପାରୁନାହାନ୍ତି।
କାହିଁକି? କଣ ହୋଇଛି ତାର?
ତୁମେ ଯେ ତା ସ୍ୱାମୀକୁ ହତ୍ୟା କରିଛ ରାଜା।
ମୁଁ ହତ୍ୟା କରିଛି ତାର ସ୍ୱାମୀକୁ?
ହଁ ରାଜା, ତୁମେ ଦାନବମାନଙ୍କ ଯଜ୍ଞସ୍ଥଳ ଆକ୍ରମଣ କରି ଯେଉଁମାନଙ୍କୁ ହତ୍ୟା କରି ଆସିଛ, ସେମାନଙ୍କ ମଧ୍ୟରେ ସୂପନଖାର ସ୍ୱାମୀ ଥିଲା।
ସୂପନଖାର ସ୍ୱାମୀ ଥିଲା? କାହିଁ, କେହି ତ ମତେ ପରିଚୟ ଦେଲେ ନାହିଁ। ହଁ, ଜଣେ ମୋର ପାଦ ଧରି ପ୍ରାଣଭିକ୍ଷା କରୁଥିଲା ଆଉ କହୁଥିଲା, ମୁଁ ତୁମର ପରମ ଆତ୍ମୀୟ। ଆଉ କିଛି କହିବା ପୂର୍ବରୁ ମୁଁ ତାକୁ ହତ୍ୟା କରିଛି।
ଆସନ୍ତୁ।
ଆସନ୍ତୁ ମହାରାଜ, ତୁମ ଛଡ଼ା ଆଉ କାହାରି ସାଧ୍ୟ ନାହିଁ ତାରି ହସ୍ତରୁ ଅସ୍ତ୍ର କାଢ଼ି ନେବାକୁ।
ଯା ରାଣୀ, ରାଜଭଣ୍ଡାରରୁ ଶୂନ୍ୟ କରି କ୍ଷତିପୂରଣ କର। ପଞ୍ଚବଟୀରେ ଭାଇ ଖରଦୂଷଣ ଅଛନ୍ତି, ଧନ ଦେଇ ତାଙ୍କୁ ସେଇ ସ୍ଥାନକୁ ପଠାଇ ଦିଅ। ଯେ ବାଧା ଦେବ ମୁଁ ତାକୁ ଜୀବନ୍ତ ସମାଧି ଦେବି। ଯାଅ। ନା ନା, ମୁଁ ନିଜେ ଯାଉଛି।
ବିଭୀଷଣ, ମୋ କଥା ରଖିବ ତ ଭାଇ?
କି କଥା?
ସୂପନଖାକୁ ଘେନି ତୁମେ ପଞ୍ଚବଟୀ ଯାଅ। ସାଗର ଲଙ୍ଘନ କଲା ବେଳେ ରଥରୁ ତାକୁ ଠେଲି ଦିଅ। ସେ ଦିଗକୂଳ ନ ପାଇ ସାଗର ଜଳେ ମରୁଆ ଲକ୍ଷଣୀ।
ତମେ ଏ କଣ କହୁଛ ମହାରାଣୀ?
ଠିକ କହୁଛି ଭାଇ। ତା ନିଶ୍ୱାସରେ ନିଆଁ, ସେ ଯେଉଁଠିକି ଯିବ ଗଛରୁ ପତ୍ର ଝାଉଁଳି ଯିବ ଆଉ ମାଟିରେ ନିଆଁ ଲାଗିଯିବ।
ନୀରବ ରୁହ। ଭାଇ ଶୁଣିଲେ
ମୋର ମୁଣ୍ଡ ଯିବ, ଆଉ ତୁମର ମୁଣ୍ଡର ମାୟା ନଥିବ।
ନ ଶୁଣିଲେ ସୂପନଖା ନିଶ୍ଚୟ ଏ ଲଙ୍କାକୁ ଶ୍ମଶାନ କରିଦେବ। ହଁ ହଁ, ସେ ଶ୍ମଶାନ କରିଦେବ।
ସ୍ୱର୍ଣ୍ଣ ଲଙ୍କା ମୋ ଜନ୍ମଭୂମି, ସେ ସ୍ୱର୍ଗାଦପି ଗରୀୟସୀ ଜନ୍ମଭୂମିର ସର୍ବନାଶ ହବ ନା, ମୁଁ ଏହା ହେବାକୁ ଦେବିନି। ସାଧନା ବଳରେ ବିଶ୍ୱର ପୁଞ୍ଜୀଭୂତ ଅଭିଶାପରୁ ମୁଁ ଲଙ୍କାକୁ ରକ୍ଷା କରିବି। ହଁ ହଁ, ମୁଁ ଲଙ୍କାକୁ ରକ୍ଷା କରିବି।
ରକ୍ଷା କରିବ?
ରକ୍ଷା କରିବ, କିନ୍ତୁ ମୁଁ ଭୁଲିନି। ଶକ୍ତିରେ ଅହଙ୍କାରରେ ଯେଉଁ ପାପିଷ୍ଠ ବିଶ୍ୱସାରା ଅତ୍ୟାଚାରର ବନ୍ୟା ବୁହାଇ ଦେଇଛି, ତାର ମୃତ୍ୟୁ ମୁଁ ନ ଦେଖି ଫେରିବି ନାହିଁ। ଡାକ, ଡାକ ତୁମର ସେ ଅତ୍ୟାଚାରୀ ରାଜାକୁ। ବିଶ୍ୱର ମଙ୍ଗଳ ପାଇଁ ମୁଁ ତାକୁ। ଏ କଣ ଶଙ୍ଖଧ୍ୱନି ହେଲା? ଆସିଛନ୍ତି, ଆସିଛନ୍ତି ସେଇ ସର୍ବ ଦର୍ପ ବିନାଶନ ଯୋଗେଶ୍ୱର ବିରାଟ ପୁରୁଷ।
କେଉଁଠାରୁ?
କେଉଁଠାରୁ ଏ ଶଙ୍ଖଧ୍ୱନି ଭାସି ଆସିଲା?
ପଞ୍ଚବଟୀରୁ, ପଞ୍ଚବଟୀରୁ।
ଏକ ସମଗ୍ର ପ୍ରାସାଦଟା
ସମଗ୍ର ପ୍ରାସାଦଟା ଥର ଥର ହୋଇ କମ୍ପି ଉଠୁଛି କାହିଁକି?
ପାଦ ତଳର ମେଦିନୀ
ବିତୀର୍ଣ୍ଣ ହୋଇ ଗୋଟାଏ କୃଷ୍ଣ ଧୂମ୍ର ଉଠି ଆସୁଛି। ଏ କଣ? ମହାପ୍ରଳୟ ଘନେଇ ଆସିଲା ମହାରାଜ, ମହାପ୍ରଳୟ ଘନେଇ ଆସିଲା।
ହଁ, ମହାପ୍ରଳୟ ଘନେଇ ଆସିଲା।
ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତାରୀ। ଚାମକ ଦଣ୍ଡଧାରୀ ଶ୍ୟାମଳ ବନଚାରୀ, ଚାମକ ଦଣ୍ଡଧାରୀ ଶ୍ୟାମଳ ବନଚାରୀ, ଦୁଷ୍ଟ ଦଳ
ରକ୍ଷା କର ମତେ, ରକ୍ଷା କର।